ଦେଶ ଭାଷା କାହିଁ ତ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋତେ ମୋ ମାତୃଭାଷା ଶ୍ରେଷ୍ଠ। ଆଜ୍ଞା ନମସ୍କାର। ମୁଇଁ ଫଣୀନ୍ଦ୍ର ଠେଲାଏ। ମୁଇଁ କବି ତ ନୁହେଁ ଆଜ୍ଞା, ହେଲେ ଗୋଟେ ଛୋଟ କବିତା କହିବାର ପ୍ରୟାସଟେ କରିଛେଁ। ଯଦି ମୋର୍ କବିତାଟା ଭଲ୍ ଲାଗ୍ବା, ଆପଣମାନେ ଶୁଣବେ, ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର୍ କବିତାର ନାଁଟା ହଉଛେ ଆଜ୍ଞା କଲାପଟା। ଆଉ ଥରେ ଶୁଣୁନ୍, ମୋର୍ କବିତାର ନାଁଟା ହଉଛେ କଲାପଟା। ଆରେ ଚଉଖୁଣ୍ଟିଆ ପାଟ ଚିକନ, ଆରେ ଚଉଖୁଣ୍ଟିଆ ପାଟ ଚିକନ ରଙ୍ଗଟାରେ ମୋର୍ କଲା, ମୋର୍ ଦେହ ପରେ ଜ୍ଞାନର ଦୁକାନ ହେଇଥିସି ପିଲେ ଖୋଲା। ଆରେ ଇଂରାଜୀ ଗଣିତ ସାହିତ୍ୟ ଭୂଗୋଳ, ଇଂରାଜୀ ଗଣିତ ସାହିତ୍ୟ ଭୂଗୋଳ ଇତିହାସ ଆର୍ ବିଜ୍ଞାନ, ମୋର୍ ଦେହ ସବୁ ଛାପି ହେଇକରି ହେଇଯାଏସି ତ ଉଭାନ। ଆରେ ଯେନ୍ ପିଲାମାନେ ମନ ତନ ଦେଇ ଦେଖୁଥିସନ୍ ଧ୍ୟାନ କରି, ଆରେ ଯେନ୍ ପିଲାମାନେ ମନ ତନ ଦେଇ ଦେଖୁଥିସନ୍ ଧ୍ୟାନ କରି, ମୋର୍ ଦେହର ଜ୍ଞାନ ତାହାକୁ ମିଲସି, ନାଇଁ ପାରନ୍ ସେ ପାଶିରି, ନାଇଁ ପାରନ୍ ସେ ପାଶିରି। ଆରେ ତୁମର ମାନଙ୍କର ଲାଗି, ଆରେ ତୁମର ମାନଙ୍କର ଲାଗି ସ୍କୁଲର କୁଠାଥି କାନ୍ଥି ଉପରେ ଥିସି ମୁଇଁ। ଆରେ ଜଣେ ପରେ ଜଣେ ଜ୍ଞାନ ଛାପୁଥିସନ୍ ଉତାରୁ ଉତାରକେ ରହି। ତୁମର ବାଗିର ପିଲା କେତେ ମୁଇଁ ଦେଖିଛେଁ, ଆରେ ତୁମର ବାଗିର ପିଲା କେତେ ମୁଇଁ ଦେଖିଛେଁ, ନାଇଁ ପାରେ ସିନେ କହି, ଚୁପଚାପ ରହି ସବୁ ଜାନୁଥିସି ତୁମର ମାନଙ୍କର ମୁହଁକେ ଚାହିଁ। ଯେନ୍ ପିଲାମାନେ ମୋତେ ନେ ଦେଖିଥାନ୍, ଆରେ ଯେନ୍ ପିଲାମାନେ ମୋତେ ନେ ଦେଖିଥାନ୍, ହେସନ୍ କେତେ ହଟ୍ ହତା। ଆରେ ଧୈନ ସେ ମହାତ୍ମା ନାଁ ମୋର୍ ରଖିଛନ୍, ମତେ କହେସନ୍ କଲାପଟା, ମତେ କହେସନ୍ କଲାପଟା, ମତେ କହେସନ୍ କଲାପଟା।